ଆମେ ଦେଖିକି ଆସି, ଆମେ ଝିଅକୁ ଦେଖିନୁ, କିନ୍ତୁ ଡକ୍ଟର ସାଙ୍ଗରେ, ଡାଇରେକ୍ଟର ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଇଣ୍ଟରାକ୍ଟ କରିଛୁ। ତାର ବାପା, ତା ଭାଇ, ତାର ସମସ୍ତଙ୍କ ସାଙ୍ଗେ ଇଣ୍ଟରାକ୍ଟ କରୁଛୁ। ଯାହା ବୁଝିବାକୁ ପାଇଛୁ ସ୍ଥିତି, ଝିଅର 70 to 75% burn ଅଛି। ଆମର ଡିମାଣ୍ଡ ରହିଲା କି ସୌମ୍ୟଶ୍ରୀକୁ ବଞ୍ଚେଇ ପାରିଲେ ନାହିଁ, ଇଏ ଝିଅକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଏମାନଙ୍କର। ଆଉ ସେ ଏବେ ରେସ୍ପଣ୍ଡ କରୁଛି, କଥା ବି ହେଉଛି ଝିଅ। ତ ଇଏ ଝିଅକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ଯାହା ବି ହଉ, ସ୍କିନ୍ ଦରକାର, ସ୍କିନ୍ ଗ୍ରାଫ୍ଟରୁ ସ୍କିନ୍ ଆଣନ୍ତୁ। ସ୍କିନ୍ର ତାକୁ ଏବେ ସବୁଠୁ ବେଶୀ ଦରକାର। ସ୍କିନ୍ ଯଦି ଯୋଗାଡ଼ କରିପାରିବେ, ସ୍କିନ୍ ସମୟ ଭିତରେ ଲାଗିପାରିବ, ତାର ଯେଉଁ ଅଛି କ୍ରିଟିକାଲ ସମୟ ଭିତରେ, ତ ଝିଅ ଏବେ ବି ଝିଅ ତାହେଲେ ବଞ୍ଚିପାରିବ। ତ ଡିମାଣ୍ଡ କରୁଛୁ ଆମେ, ଯାହା ଚିକିତ୍ସା ଦରକାର ଏ ଝିଅକୁ ବଞ୍ଚେଇବା ପାଇଁ, ଏଇଟା ହେଉଛି ଆପଣଙ୍କର କର୍ତ୍ତବ୍ୟ। ଆପଣଙ୍କ ପାଇଁ ଏଇ ଯେତିକି ଲୁପହୋଲ୍ ହେଇକି ଯେଉଁଥିପାଇଁ କି ଝିଅ ପୁଣି ଆଉ ଥରେ ଶିକାର ହେଲା ଏଇଭଳି ଘଟଣାର, ତାକୁ ବଞ୍ଚେଇବାର ସବୁ ପ୍ରୟାସ ନିଅନ୍ତୁ। ଦରକାର ପଡ଼ିଲେ ତାକୁ ଏୟାରଲିଫ୍ଟ କରିକି ନେଇକି ଯାଆନ୍ତୁ, ଯେଉଁ ଗୋଟେ ସେଣ୍ଟର ଅଛି ବମ୍ବେରେ ବି ଆଉ ଏମ୍ସ ଦିଲ୍ଲୀରେ ହଉ କି, ସ୍କିନ୍ ତାକୁ ଆଗେ ଯୋଗାଡ଼ କରାଯାଉ। ତାର କୌଣସି କମ୍ପ୍ରମାଇଜ୍ ନ କରାଯାଉ, ଗୋଟେ କିଛି ବି ତ୍ରୁଟି କମ୍ପ୍ରମାଇଜ୍ ନ କରାଯାଉ। ଆଉ କଣ୍ଟିନ୍ୟୁସଲି ତା ପାଖକୁ ଯେମିତି ତା ଘର ଲୋକ ପହଞ୍ଚି ପାରିବେ, ତା ସାଙ୍ଗେ କଥା ହେଇପାରିବେ, ସେଇ ଜିନିଷଟା ବି ଠିକ୍ ଭାବରେ ଆଲାଉ କରାଯାଉ। ଦେଖନ୍ତୁ, ଏବେ କ୍ରିଟିକାଲ ଅଛି ବହୁତ ଏ ସମୟ, ଯେଉଁ 48 ଘଣ୍ଟାରୁ ନେଇକି 72 ଆୱାର୍ସ ଯାଏଁ ବହୁତ କ୍ରିଟିକାଲ ଅଛି। ଆମେ ପ୍ରାର୍ଥନା କରିପାରିବା ଝିଅ ପାଇଁ। ଆଉ ଡକ୍ଟରଙ୍କର ପ୍ରଥମ କର୍ତ୍ତବ୍ୟ ରହୁଛି, ହସ୍ପିଟାଲରେ ଯେଉଁମାନେ ଅଛନ୍ତି, ଝିଅକୁ ଯାହା ଦରକାର, ତାକୁ ଫ୍ଲୁଇଡ଼ ଦରକାର, ତାକୁ ସ୍କିନ୍ ଦରକାର, ସବୁ ଜିନିଷ ଆରେଞ୍ଜ କରିକି ପୁରା ଯେମିତି ଝିଅ ଠିକ୍ ହେଇପାରିବ, ସେଇ ଦିଗରେ କାମ କରନ୍ତୁ। ଆଜ୍ଞା, ଆମେ ଶୁଣିଛୁ 70 to 75% burn ହେଇଯାଇଛି ତାର, ପୁରା ତଳୁ ଗୋଡ଼ ଆଡ଼େ ତାକୁ ପୁରା ଜଳେଇ ଦେଇଛନ୍ତି। ଯାହା ବି ହେଇଛି ଘଟଣା ତା ଭିତରେ ସାମ୍ନାକୁ ଏପର୍ଯ୍ୟନ୍ତ ଆସିନି, ଦୁଃଖ ଲାଗୁଛି। ସକାଳେ 8:30ରୁ ଘଟଣା ଘଟିକି ଏବେ 6ଟା ବାଜିଲାଣି, ଏପର୍ଯ୍ୟନ୍ତ ତିନି ଜଣ ଯେଉଁ ତାକୁ ନେଇକି ତାକୁ ଯେଉଁ ବେହୋସ କରିକି ତାକୁ ଯାହା ବି କରିଛନ୍ତି, କିଛି ଜଣାପଡ଼ୁଛି, ଲାଗୁଛି ନିଶ୍ଚୟ ଦୁଷ୍କର୍ମ କି ଗଣଦୁଷ୍କର୍ମର ଶିକାର ହେଇଥିବ ସେ ଝିଅ। ଆଉ ତାପରେ ତଳୁ ତାକୁ ପେଟ୍ରୋଲ ଢାଳିକି ଯେଉଁ ପୋଡ଼ିଦେଲେ, ତାପରେ ତାର ହୋସ୍ ଆସିଲା। ଯେତେବେଳେ ତାର ବଡିଟା ଜଳିଲା, ତାକୁ ହୋସ୍ ଆସିଲା, ଚାଲିକି ଏତେ ଦୂରକୁ ଗଲା। ଆଉ ସେ ଗାଁଟା ଗୋଟେ ଗହଳି ଗାଁ, ସେ ଗାଁରେ ବହୁତ ଲୋକ ରହୁଛନ୍ତି। ସେଇ ଗାଁରେ ରାସ୍ତାରୁ ଯଦି ଝିଅଟା ବହି ନେଇକି ଯାଉଥିଲା ତା ସାଙ୍ଗ ଘରକୁ, ବହି ନେଇକି ଯାଉଛି, ସରକାର କ'ଣ କହୁଛି? ବେଟି ପଢ଼ାଓ, ଝିଅ ଯିବ ପାଠ ପଢ଼ିବା ପାଇଁ। ଆଉ ଯେତେବେଳେ ଝିଅ ଯାଉଛି ବହି ନେଇକି, ତାକୁ ରାସ୍ତାରୁ ଗୋଟେ ତିନି ଜଣ ବାଇକ୍ରେ ଆସିକି, ଦୁଇଟା ବାଇକ୍ରେ ଆସିକି ତାକୁ ଉଠେଇକି ନେଇକି ଗୋଟେ ଜାଗା, ତାକୁ ଆଗେ ତ ବେହୋସ କରିଦେଲେ, ନେଇକି ଯାଇକି ଯେତେବେଳେ ତାର ହୋସ୍ ଆସିଲା, ତାର ଗୋଡ଼ ପୋଡ଼ି ଯାଇଛି। ଏପର୍ଯ୍ୟନ୍ତ ସାମ୍ନାକୁ ବି ସ୍ପଷ୍ଟ କରିନାହାନ୍ତି। ଏତେ ସମୟ ହେଇଗଲାଣି କି ସେ ଶିକାର ହେଇଛି କି ଦୁଷ୍କର୍ମ, ଗଣଦୁଷ୍କର୍ମ, ସେମାନେ କୁଆଡ଼େ ଗଲେ? ସେ ଯେଉଁ ଅପରାଧୀମାନେ ଯେଉଁ ତାକୁ ଏ ଅପରାଧ କରିଛନ୍ତି, ସକାଳରୁ ଆଣିବାକୁ ଯେଉଁ ଡିଲେ ହେଇଗଲା ସମୟ, ସେମାନେ କୁଆଡ଼େ ଗଲେ? ତାଙ୍କୁ ଏପର୍ଯ୍ୟନ୍ତ ଧରିନାହାନ୍ତି କାହିଁକି? ତାଙ୍କ ପରିବାର ଲୋକ ସାଙ୍ଗେ ବି କଥା ହେଲୁ, ସେମାନେ ଖାଲି କେବଳ ଗୋଟିଏ ଜିନିଷ କହୁଛନ୍ତି, ମୋ ଝିଅଟା ବଞ୍ଚିଯାଉ, ଆମ ଝିଅଟା ବଞ୍ଚିଯାଉ। ପ୍ରତ୍ୟେକ ଓଡ଼ିଶାବାସୀ ଆଜି ସମସ୍ତେ ଏହା ଚାହୁଁଛୁ କି ଝିଅର ଜୀବନ କେମିତି ବଞ୍ଚେଇ ପାରିବା।